ବୋହି ନେଇଥିଲେ, ଘରଘର ବୁଲି ଖୋଜି ବାହାର କରୁଛି ପୁଲିସ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଭୂତିଆରବାହାଲ ଶିବତଲା ରାସ୍ତାର ରଜାମୁଣ୍ଡା ଛକଠାରେ ପାଟନାଗଡ଼ ପଟରୁ ଆସୁଥିବା ଏକ ଛତିଶଗଡ଼ ନମ୍ବର ଥିବା 16 ଚକିଆ ଟ୍ରକ୍ଟି ଆଜି ଭୋର 4ଟା ବେଳେ ଓଲଟି ପଡ଼ିଛି। ଏହି ଟ୍ରକ୍ଟିର ସବୁ ଚକା ଉପରମୁହାଁ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। ଚାଉଳ ବୋଝେଇ ଟ୍ରକ୍ ଦୁର୍ଘଟଣା ହୋଇଥିବାର ଖବର ଜଣାପଡ଼ିବା ପରେ ଆଖପାଖର ଲୋକ ସବୁ ଚାଉଳକୁ ବୋହି ନେଇ ଟ୍ରକ୍ଟିକୁ ଖାଲି କରିଦେଇଥିବା ଦେଖାଯାଇଛି। ତେବେ ଛତିଶଗଡ଼ ରାଜ୍ୟ ଏକ ରାଇସ୍ ମିଲ୍ରୁ 16 ଚକିଆ ଟ୍ରକ୍ରେ ବିଶାଖାପାଟଣାକୁ ଯାଉଥିବା 700 ବସ୍ତା ଚାଉଳ ବୋଝେଇ ଟ୍ରକ୍ ଦୁର୍ଘଟଣା ହେବା ପରେ ଏହି ଚାଉଳକୁ ବୋହି ନେଇଛନ୍ତି ଲୋକେ। ଗାଡ଼ି ଚଳାଉଥିବା ଡ୍ରାଇଭରର କୌଣସି ପତ୍ତା ମିଳୁନଥିବା ବେଳେ ଚୋରି ହୋଇଥିବା ଚାଉଳକୁ ଗାଁ ଗାଁ ବୁଲି ଖୋଜୁଛି ଦେଓଗାଁ ପୋଲିସ। ତେବେ ବଲାଙ୍ଗୀର ସଦର ବ୍ଲକର ରଜାମୁଣ୍ଡା ଗାଁକୁ ଯାଇ ବନ୍ଧାପଡ଼ା ଫାଣ୍ଡି ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଚାଉଳ ନେଇଥିବା ଲୋକଙ୍କୁ ଚିହ୍ନଟ କରି ତାଙ୍କଠାରୁ ଚାଉଳ ଜବତ କରୁଛି। କିଛି ଲୋକ ଚାଉଳ ଦେଉଥିବା ବେଳେ ଆଉ କିଛି ଲୋକ ଡରରେ ଘର ଛାଡ଼ି ଫେରାର ହୋଇଯାଇଥିବା ଦେଖିବାକୁ ମିଳିଛି। ବନ୍ଦ ଥିବା ଘରୁ ପୋଲିସ କିଭଳି ଚାଉଳ ପାଇବ ସେ ଦିଗରେ ମଧ୍ୟ ଚେଷ୍ଟା ଜାରି ରଖିଛି। ତେବେ ଚୋରି ହୋଇଥିବା 700 ବସ୍ତା ଥିଲା, ତାହା ପାଖାପାଖି 35 ଟନ୍ ଚାଉଳ ହେବ। କିଭଳି ଭାବେ ପୋଲିସ ଉଦ୍ଧାର କରିବ ଓ ଲୋକଙ୍କୁ ବାନ୍ଧିବ ତାହା ଦେଖିବାକୁ ବାକି ରହିଲା।
सर, आपका नाम थोड़ा बोलिए।
मेरा नाम प्रिंस रैना है, सरायपाली, छत्तीसगढ़।
सर, कितना ये चावल था, वो कहाँ जा रहे थे?
ये अकलतरा से लोड हुआ था, 16 चक्का गाड़ी है, 35 टन चावल था। अकलतरा से विशाखापट्टनम जा रहा था। ये 700 पैकेट चावल था।
अभी पुलिस में रिकवर हो रहा है क्या? चावल तो सब लोग ले गए।
अभी तक तो पुलिस लगी हुई है, सवेरे से भिड़े हुए हैं। कुछ जगह से रिकवर हुआ है, एक जगह से 20 पैकेट, एक जगह से 10 पैकेट। आगे भी और सर्चिंग चालू है, हो सकता है रिकवर जितना हो जाए।
और कोई?
गाड़ी से 2 बैटरी चोरी हो गई है, त्रिपाल रस्सा चोरी हो गया है, गाड़ी के पूरे सामान वगैरह चोरी हो गए हैं, जो जो गाड़ी का सामान रहता है। अभी तक कुछ भी नहीं मिला है। और नहीं, अभी मैं पहुंचा ही हूँ।
लिख कर कोई दिया है क्या अभी?
मेरे को थाना से सूचना प्राप्त हुई कि गाड़ी एक्सीडेंट हुई है, तो मैं गाड़ी के पास पहुंच के अभी पुलिस के साथ में सर्चिंग कर रहे हैं माल।
Thank you sir.
ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ସହିତ ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।